ବହୁତ ବଢ଼ିଆ ହେଇଛି। ମାନେ ଶିକାର ମୁଁ ନିଜେ ଦେଖିବାକୁ ଆଇଛି କି ଶିକାର କିଏ କେମିତି କରିଥିଲା। ବହୁତ ସସ୍ପେନ୍ସନରେ ଥିଲି ମୁଁ, ବଢ଼ିଆ ଲାଗିଲା। ଏଠି ଆସିକି ସମସ୍ତେ ଦେଖନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ 2 hours, 3 hours ଆସିକି ଦେଖିଦିଅନ୍ତୁ ଶିକାର। ଆଉ ଯେଉଁମାନେ ୱେଟ୍ କରିଛନ୍ତି କି ଆମେ ଆସିଲେ ଟିଭିରେ ଦେଖିବୁ, ଜମା ନୁହେଁ, ଏଠିକି ଆସିକି ଦେଖନ୍ତୁ ବଡ଼ ପର୍ଦ୍ଦାରେ, ବହୁତ ବଢ଼ିଆ ଲାଗୁଛି। Thank you. ଏଠି ବଣ ଜଙ୍ଗଲରେ ଶିକାର ହେଇଛି, ବଣ ଜଙ୍ଗଲରେ ଶିକାର, ବଟ୍ ଏଠି କିଛି ମାନେ ପର୍ସନାଲ୍ ଟ୍ରଷ୍ଟ ଇସ୍ୟୁ ପାଇଁ ଶିକାର ହେଇଛି। ମାନେ ଚିଟ୍ କରିଛନ୍ତି। ଫ୍ରେଣ୍ଡସିପ୍ରେ ଏଠି ଚିଟର୍ସ ଅଛନ୍ତି, ଲୟାଲିଟି କିଏ କିଏ ନାହାନ୍ତି, ସେଇମାନେ ଶିକାର ହେଇଛନ୍ତି। ତ ଆସିଲେ ଦେଖିକି ଏତିକି ଜାଣିପାରିବେ। ଫର୍ଷ୍ଟ ଶୋରେ ଏଲିନା ମ୍ୟାମ୍ ଆସିକି କହିଥିଲେ କି ଜମା ବି ଯିବେନି, ଏଇଠି ଦିନ ଦେଖିବେ। ତ ଆମେ ବି ସେମିତି ଜାଣିଥିଲୁ, ସେଥିପାଇଁ ଟିକେ ନାକୁ ୱେଟ୍ କରିଥିଲୁ, ଯେଉଁଟାକି ଏଲିନା ମ୍ୟାମ୍ ସତଟା ଜାଣିବାକୁ ପାଉଛନ୍ତି। ଏଲିନା ମ୍ୟାମ୍ ସତ ଜାଣିନଥିଲେ, ତ ସତଟା ଜାଣିବାକୁ ପାଉଛନ୍ତି କିଏ କାହା ଶିକାର ହେଲା। ତ ସେଇଟା ଟିକେ ସମସ୍ତଙ୍କୁ ସସ୍ପେକ୍ଟ, ସମସ୍ତଙ୍କୁ ଟିକେ ଆଟ୍ରାକ୍ଟ କରୁଛି। ସେଇଟା ସମସ୍ତେ ଟିକେ ସରପ୍ରାଇଜ୍ ହେଇଛନ୍ତି। ଦର୍ଶକମାନଙ୍କୁ ଏହା କହିବାକୁ ଚାହୁଁଛି, ଆପଣ ଆସିକି ଦେଖନ୍ତୁ, ଆପଣ ଆସିକି ଦେଖିଲେ ହିଁ ଜାଣିପାରିବେ।
ଆକ୍ଟିଂ ଆପଣଙ୍କୁ ଭଲ ଲାଗିଲା?
ଅମ୍ଲାନ ସାର୍ଙ୍କର ଏଇଟା ପୁରା ମାନେ ଡିଫରେଣ୍ଟ ୱେରେ ସେ ଆକ୍ଟିଂ କରିଛନ୍ତି। ଆଉ ଏଲିନା ମ୍ୟାମ୍ ଲୟର୍ ହେଇଛନ୍ତି, ଆଡ଼ଭୋକେଟ୍, ମାନେ ଓପି, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ବହୁତ ବଢ଼ିଆ ହେଇଛି। Thank you.